ସମସ୍ତଙ୍କୁ ପ୍ରଣାମ। ଆତ୍ମସମ୍ମାନର ପ୍ରଥମ ପର୍ଯ୍ୟାୟ ଶିକ୍ଷା ପାଇଁ ଏକ ଅତି ପ୍ରାଚୀନ ମନ୍ତ୍ର ରହିଛି, ଯାହା ବର୍ତ୍ତମାନର ପରିସ୍ଥିତିରେ ମଧ୍ୟ ଠିକ୍ ସେହିପରି ଉପଯୋଗ ଯାହା ପ୍ରାଚୀନ କାଳରେ ଥିଲା। ସେହି ମନ୍ତ୍ରଟି ହେଲା ସରଳ ଜୀବନ ଓ ଉଚ୍ଚ ବିଚାର। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ପ୍ରତିଷ୍ଠାର ଉଚ୍ଚ ସୋପାନ। ପୁସ୍ତକ ପରିଚୟ। ମନୁଷ୍ୟ ଏହି ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟକୁ ଅସାଧାରଣ ବୁଦ୍ଧି ଏବଂ ବୈଭବ ଦେଇ ପରମାତ୍ମା ସଂସାରକୁ ପଠାଇଛନ୍ତି। ପରମାତ୍ମାଙ୍କ ଯୁବରାଜ ମାନବ ନିଃସନ୍ଦେହ ଅତି ମହାନ। ତାହାର ମହାନତା ସର୍ବଜନ ବିଦିତ ଅଟେ। କିନ୍ତୁ ସାଧାରଣତଃ ଦେଖାଯାଏ ଯେ ବହୁତ କମ୍ ବ୍ୟକ୍ତି ସେହି ମହାନତା ରକ୍ଷା କରିପାରନ୍ତି। ଧନ, ଶିକ୍ଷା, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, ଚତୁରତା ଭଳି ଭୌତିକ ବସ୍ତୁର ଅଭାବରେ ଅନେକ ବ୍ୟକ୍ତି ନିଜକୁ ଦୀନହୀନ, ନୀଚ ଏବଂ ପ୍ରତିଷ୍ଠାବିହୀନ ବୋଲି ଭାବି ନିଅନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଭୌତିକ ବସ୍ତୁର ପ୍ରାପ୍ତି କିମ୍ବା ଅଭାବ କୌଣସି ମହତ୍ତ୍ୱପୂର୍ଣ୍ଣ ବିଷୟ ନୁହେଁ। ଆତ୍ମାରେ ଯେଉଁ ଆଧ୍ୟାତ୍ମିକ ଗୁଣ ରହିଛି, ତାହା ହିଁ ପ୍ରକୃତ ପ୍ରତିଷ୍ଠା ବା ମହାନତା ଅଟେ। ନୈତିକତା, ସାତ୍ତ୍ୱିକତା, ଦୃଢ଼ତା, ସଚ୍ଚୋଟତା ଭଳି ମନୁଷ୍ୟର ପ୍ରଧାନ ଗୁଣଗୁଡ଼ିକର ରକ୍ଷା କରି ନିଜର ବ୍ୟକ୍ତିତ୍ୱକୁ ଶ୍ରେଷ୍ଠ ଓ ସୁନା ଭଳି ଉଜ୍ଜ୍ୱଳ ପ୍ରମାଣିତ କରିବାକୁ ହେବ। ପ୍ରତିଷ୍ଠିତ ବା ମହତ୍ତ୍ୱପୂର୍ଣ୍ଣ ଜୀବନ ଓ ଆତ୍ମସମ୍ମାନ ପ୍ରକୃତ ଧନ ଅଟେ। ବଜାରରେ ପୁଞ୍ଜିନିବେଶ କଲା ଭଳି ତାହା ନିଶ୍ଚିତ ଭାବେ ଜୀବନରେ ସୁଫଳ ପ୍ରଦାନ କରିଥାଏ ଏବଂ ସମାଜରେ ପ୍ରତିଷ୍ଠିତ କରାଇଥାଏ। ଆତ୍ମାକୁ ପୌଷ୍ଟିକ ଭୋଜନ ପ୍ରଦାନ କରିଥାଏ। ଏଥିପାଇଁ ଲେଖକ ଆମ ସମସ୍ତ ସାଧକମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆମ୍ଭେମାନେ ଆତ୍ମସମ୍ମାନକୁ ପ୍ରତିଷ୍ଠିତ କରି ପ୍ରଯତ୍ନପୂର୍ବକ ତାକୁ ରକ୍ଷା କରିବା, କାହିଁକି ନା ଏହା କେବଳ ଗୋଟିଏ ହିଁ ମାର୍ଗ, ଯେଉଁ ମାର୍ଗରେ ଚାଲିବା ଦ୍ୱାରା ଆମେ ନିଜ ଦୃଷ୍ଟିରେ ଏବଂ ଅନ୍ୟମାନଙ୍କ ଦୃଷ୍ଟିରେ ସମ୍ମାନିତ ହୋଇପାରିବା। ଆପଣଙ୍କ ଆଗରେ ପ୍ରସ୍ତୁତ ଏକ କ୍ଷୁଦ୍ର ପୁସ୍ତକ, ଯିଏ ଆତ୍ମାର ମୂଳତତ୍ତ୍ୱ, ଅଧିକାର, ସମ୍ମାନ ଆଦି ତଥ୍ୟ ଉପରେ ବିଶେଷ ଭାବରେ ମାର୍ଗଦର୍ଶନ କରେ ଏବଂ ସମ୍ମାନକୁ ବୃଦ୍ଧି କରି ସୁରକ୍ଷିତ ରଖିବାର ଉପାୟ ମଧ୍ୟ ବତାଇ ଦେଇଥାଏ। ପୁସ୍ତକର କିଛି ଅଂଶ। ମୁଁ ମନୁଷ୍ୟ, ମନୁଷ୍ୟତାକୁ କଳଙ୍କିତ କରିବି ନାହିଁ। ମନୁଷ୍ୟତାର ଗୌରବକୁ ମୁଁ ଜାଣିଅଛି, ଏଣୁ ତାକୁ ତିରସ୍କାର କରିବି ନାହିଁ। ସତ୍ୟକୁ ପ୍ରକଟିତ କରିବାର କଳା ଯେବେ ମନୁଷ୍ୟ ଜାଣିଯାଏ, ତେବେ ଉଦ୍ଦେଶ୍ୟର ସଫଳତା ବହୁତ ସରଳ ହୋଇଯାଏ। ନମ୍ରତା, ବିନୟ, ଶିଷ୍ଟାଚାର ଏବଂ ସଦ୍ବ୍ୟବହାରକୁ ନିଜର ଶ୍ରେଷ୍ଠ ନୀତି ବୋଲି ଗ୍ରହଣ କର। ଅନ୍ୟାୟ ଓ ଅତ୍ୟାଚାରକୁ ବିରୋଧ କରିବା ପାଇଁ ଗୋଟିଏ ବୀର ଯୋଦ୍ଧା ପରି ସଦାବେଳେ ପ୍ରସ୍ତୁତ ରୁହ। ଆପଣ ଦୁଷ୍ଟତା ଓ ଦୁଷ୍ଟ ମଧ୍ୟରେ ଅନ୍ତର କରିବା ଶିଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିକୁ ନିଜ ଭଳି ପବିତ୍ର ଆତ୍ମା ଭାବି ତାକୁ ଅନ୍ତରର ସହ ଭଲ ପାଆନ୍ତୁ। ଦୁନିଆରେ କୌଣସି ପ୍ରାଣୀ ନୀଚ, ପତିତ କିମ୍ବା ପାପୀ ନୁହେଁ। ତତ୍ତ୍ୱ ଦୃଷ୍ଟିରୁ ଦେଖିଲେ ସମସ୍ତେ ପବିତ୍ର ହିଁ ଅଟନ୍ତି। ମନୁଷ୍ୟଠାରେ ଯେତେ ଖରାପ ଗୁଣ ଥିଲେ ମଧ୍ୟ ତାକୁ ଶତ୍ରୁ ଭାବରେ ଦେଖନ୍ତୁ ନାହିଁ। ନିଜେ ଦୁଷ୍ଟମାନଙ୍କ ସହିତ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ନିଜ ଭିତରେ ଥିବା କୁପ୍ରବୃତ୍ତି କିମ୍ବା ଅନ୍ୟଠାରେ ଥିବା ଖରାପ ଗୁଣ ସହ ଲଢ଼େଇ କରିବା ପାଇଁ ସଦାବେଳେ ପ୍ରସ୍ତୁତ ରହିବା ଉଚିତ। ପୁସ୍ତକର କିଛି ବିନ୍ଦୁ। ଆତ୍ମସମ୍ମାନ ପ୍ରାପ୍ତ କରନ୍ତୁ ଏବଂ ସମ୍ମାନପୂର୍ବକ ଜୀବନ ବ୍ୟତୀତ କରନ୍ତୁ। ସଚ୍ଚୋଟତା, ପ୍ରଖରତା ଏବଂ ଉତ୍କୃଷ୍ଟ ମାନବିକତା ବଜାୟ ରଖନ୍ତୁ। ଇଜ୍ଜତ ଓ ସମ୍ମାନକୁ ରକ୍ଷା କରିବା ପାଇଁ ବୀର ଭଳି କାର୍ଯ୍ୟପନ୍ଥାର ଅବଲମ୍ବନ କରନ୍ତୁ। ବାହ୍ୟ ଚାଲିଚଳଣକୁ ମଧ୍ୟ ଆତ୍ମସମ୍ମାନଯୁକ୍ତ କରିବାକୁ ଚେଷ୍ଟା କରନ୍ତୁ। ପାପକୁ ଘୃଣା କର, ପାପୀକୁ ନୁହେଁ। ସେହିପରି ଦୁଷ୍ଟମାନଙ୍କୁ ଭଲ ପାଆନ୍ତୁ ଏବଂ ଦୁଷ୍ଟତା ସହ ଲଢ଼େଇ କର। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ସାହିତ୍ୟ ସୃଜେତା। ସେ 3200ରୁ ଉର୍ଦ୍ଧ୍ୱ ପୁସ୍ତକର ରଚନା କରିଛନ୍ତି। ଧନ୍ୟବାଦ।